ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 2025-26 ଶିକ୍ଷାବର୍ଷ ପାଇଁ କ୍ଲାସରୁମ୍ରେ କ'ଣ କ'ଣ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ସବୁ ୟୁଜ୍ କରିବେ, ଆସିଲା ଓସେପାର ଚିଠି। ତେଣୁ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା, ଆମର ଯେଉଁ କ୍ଲାସରୁମ୍ରେ ଆପଣମାନେ ଯେଉଁ ଆକ୍ଟିଭିଟି ସବୁ କରୁଛନ୍ତି କିମ୍ବା ତା ସହିତ ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଆପଣମାନେ କେମିତି ବ୍ୟବହାର କରିବେ ଏବଂ ଗଭର୍ଣ୍ଣମେଣ୍ଟରୁ ଯେଉଁଗୁଡ଼ାକ ଆସୁଛି ତାକୁ ଆପଣମାନେ କେମିତି ରିସିଭ୍ କରିବେ ଏବଂ କେମିତି ତାକୁ ମେଣ୍ଟେନ୍ କରିବେ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେଖିବା। ତ ଏଠି ଏଇ ଯେଉଁ ଚିଠିଟି ଆସିଛି, ଏ ଚିଠିରେ ଡାଇରେକ୍ଟ ଏଠି କ୍ଲିୟର କଟ୍ ସମସ୍ତଙ୍କ ଡିଓଙ୍କ ପାଖକୁ ଆସିଛି। ଏଠି ଲେଖା ହେଇଛି ଯେ ଯେଉଁ ଇଫେକ୍ଟିଭ କ୍ଲାସରୁମ୍ ଟିଚିଂ ଲର୍ଣ୍ଣିଂ ପାଇଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ରିସୋର୍ସ ମ୍ୟାଟେରିଆଲ ସବୁ ପ୍ରୋଭାଇଡ଼ କରାଯାଇଛି। ତେଣୁ teacher, concern teacher, concern headmaster, ତେଣୁ ଏସବୁ ଯେମିତି ପିଲାମାନଙ୍କର ଏନହାନ୍ସ କରିବା ପାଇଁ, ଟାର୍ଗେଟ୍ ଆଚିଭ୍ କରିବା ପାଇଁ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ସବୁ ଅଛି, ତାକୁ ୟୁଜ୍ କରିବେ ଏବଂ ପିଲାମାନଙ୍କୁ ପାଠ ପଢ଼ିବେ। ତେଣୁ ଦେଖିବା କ'ଣ କ'ଣ ଅଛି। ତା ସହିତ ଆପଣମାନଙ୍କର all the materials are distributed appropriately and recorded accurately in stock register। ଅର୍ଥାତ୍ ଯେକୌଣସି ଜିନିଷ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ସବୁ ଆସୁଛି, ତାକୁ ଆପଣମାନେ ଷ୍ଟକ୍ ରେଜିଷ୍ଟରରେ ମେଣ୍ଟେନ୍ କରିବେ ଏବଂ ତାର ସାର୍ଟିଫିକେଟ୍ କାହାକୁ ଦେବେ ନା ପ୍ରେସକ୍ରାଇବ୍ ଫର୍ମାଟ୍ ଗୋଟେ ଆସିଛି, ସେଇ ଫର୍ମାଟ୍ ଆମେ ଦେଖିବା। ସେଥିରେ ଜୁଲାଇ 30 ସୁଦ୍ଧା ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଅଫିସରେ, ହେଲା। ତେଣୁ ଦେଖିବା ଆମର କ'ଣ କ'ଣ ସବୁ ଡିଟେଲ୍ସ ଆସିଛି। ଦେଖନ୍ତୁ ତ, ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଲିଷ୍ଟ ଦିଆହେଇଛି। ଲିଷ୍ଟ ଆପଣମାନଙ୍କର ସବୁ କ୍ଲାସ୍ ପାଇଁ ଅଛି, ଏଲିମେଣ୍ଟାରୀ, ସେକେଣ୍ଡାରୀ ସମସ୍ତଙ୍କ ପାଇଁ ଅଛି। ତେଣୁ ପ୍ରଥମେ ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି ଏବଂ ରିସୋର୍ସ ମ୍ୟାଟେରିଆଲ ସବୁ ଦିଆହେଇଛି, ଦେଖିଦେବା। ତ ପ୍ରଥମ ହେଉଛି ବିଦ୍ୟା ପ୍ରବେଶ ୱାର୍କ ବୁକ୍। ତ ଏଇଟା ହେଉଛି ଆକ୍ଚୁଆଲି ଏଇଟା କାହା ପାଇଁ? ଫର୍ କ୍ଲାସ୍ 1 ଷ୍ଟୁଡେଣ୍ଟସ୍, ହେଲା। ତେଣୁ ଏଠି ପ୍ରଥମ 3 ମାସ ପାଇଁ ବିଦ୍ୟା ପ୍ରବେଶ କ'ଣ ନା ପ୍ରଥମ 3 ମାସ ପାଇଁ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ତାଙ୍କୁ ତମମାନେ କେମିତି ପଢ଼େଇ ପାରିବ ଏବଂ ସେମାନଙ୍କର ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରେସି ସ୍କିଲ୍କୁ କେମିତି ବଢ଼େଇ ହେବ, ତା ପାଇଁ ଗୋଟେ ବିଦ୍ୟା ପ୍ରବେଶର ୱାର୍କ ବୁକ୍ ମଧ୍ୟ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆପଣ ଜାଣିଥିବେ। ତ teacher should monitor completion and use of the work books for informal checks and feedback। ତାର ଅର୍ଥ ସେଇ ବୁକ୍କୁ ଯେମିତି କମ୍ପ୍ଲିଟଲି ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ ହେବ, ହେଲା। ତାପରେ ସେଇ ବୁକ୍କୁ ଆପଣମାନେ ରଖିବେ, ଯେଉଁଟାକି ମଧ୍ୟ ଆଗକୁ ଅଫିସର ଆସିଲେ ଚେକ୍ କରିପାରନ୍ତି, ହେଲା। ଏଇଟା ହେଉଛି କାହା ପାଇଁ? କ୍ଲାସ୍ 1 ପାଇଁ ବିଦ୍ୟା ପ୍ରବେଶ ୱାର୍କ ବୁକ୍। ନେକ୍ସଟ ହେଉଛି ଡ୍ରଇଂ ବୁକ୍। ଡ୍ରଇଂ ବୁକ୍ଟା କ'ଣ ହେଉଛି, କାହା କାହା ପାଇଁ? ଶିଶୁ ବାଟିକା 1, 2, 3 କ୍ଲାସ୍ ପାଇଁ ଡ୍ରଇଂ ବୁକ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ଡ୍ରଇଂ ବୁକ୍ ଯଦି ଆପଣମାନେ ପାଇନାହାନ୍ତି, ନିଜେ ବି ଆପଣଙ୍କର ସ୍କୁଲ ତରଫରୁ କମ୍ପୋଜିଟ୍ ହେଡ୍ରୁ ଆପଣମାନେ ଉଠେଇ ପାରିବେ, ହେଲା, ପଇସା। ଏବଂ ପ୍ରତି ପିଲାଙ୍କୁ ଏଇ ଗାଇଡ଼ଲାଇନ୍ ଚିଠି ଅନୁସାରେ ଆପଣମାନେ ଦେଇପାରିବେ। ଶିଶୁ ବାଟିକାଠୁ କ୍ଲାସ୍ 3 ପର୍ଯ୍ୟନ୍ତ ଆପଣମାନେ ଡ୍ରଇଂ ବୁକ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। କେବଳ ଡ୍ରଇଂ ବୁକ୍ ନୁହଁ, ତା ସହିତ ଯେଉଁ ଆମର ପେନସିଲ୍ ଆସୁଛି, କ୍ରେୟନ୍ ଯେଉଁ କଲର୍ କରିବା ପାଇଁ ପିଲାଙ୍କ ପାଇଁ ଆସୁଛି, ସେଗୁଡ଼ା ତାଙ୍କୁ ଦିଆହେବ ଏବଂ ପ୍ରତି ଯେଉଁ ଡ୍ରଇଂ ପିରିୟଡ଼ ରହୁଛି ସେମାନଙ୍କୁ ଫ୍ରିଲି ଦିଆହେବ। ସେମାନେ ଯେମିତି ଫ୍ରିଲି ସେମାନେ ଡ୍ରଇଂ କରିପାରିବେ ଏବଂ ସେମାନଙ୍କର ଇମୋସନକୁ ସେମାନେ ଦେଖାଇ ପାରିବେ, ହେଲା। ତାପରେ ନେକ୍ସଟ ହେଉଛି କ'ଣ? ମୋ ଖାତା। ମୋ ଖାତା ନୋଟବୁକ୍ ହେଉଛି କ୍ଲାସ୍ 1 ଠାରୁ 10 ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ପିଲାଙ୍କର ମୋ ଖାତା ବହି ଆସୁଛି ବା ସେଇଟା ନୋଟବୁକ୍ ଗୋଟେ ପ୍ରକାର ଆସୁଛି, ସେଥିରେ ପିଲାମାନେ ନିଜର ଯେଉଁ ଅବଜରଭେସନ୍ ଏବଂ ତାଙ୍କର ଚାଇଲ୍ଡର ଲର୍ଣ୍ଣିଂ ପ୍ରୋଗ୍ରେସ୍ କେମିତି ହେଲା, ସେମାନଙ୍କୁ ମନିଟର କରିବା ପାଇଁ ସେଇଟା କାମରେ ଲାଗୁଛି। ତ teacher should guide students to record learning from classroom activities regularly। ସେମାନଙ୍କର ସର୍ଟ କୁଇଜ୍ କରିପାରିବେ, ଆକ୍ଟିଭିଟି ରିଫ୍ଲେକ୍ସନ୍ କରିପାରିବେ, ଅଦର ବିଭିନ୍ନ ପ୍ରକାର ଆସେସମେଣ୍ଟ ନୋଟ୍ ଆପଣ କି ହୋମୱାର୍କ ଆପଣ ଦେଲେ, ତ ହୋମୱାର୍କକୁ ବି ଆପଣମାନେ ଏଇ ମୋ ଖାତାରେ ମଧ୍ୟ ସେମାନେ କରିପାରିବେ। ନେକ୍ସଟ ହେଉଛି ମୋ ଗଣିତ ଖାତା। ଗଣିତ ଖାତାଟା କ୍ଲାସ୍ 1 ଠାରୁ 3 ପର୍ଯ୍ୟନ୍ତ ଯେଉଁ ଏଫ୍ଏଲ୍ଏନ୍ ଚାଲୁଛି, ସେ ଏଫ୍ଏଲ୍ଏନ୍ ବେସ୍ଡ ଜିନିଷକୁ ଆପଣମାନେ ସେଥିରେ ମେଣ୍ଟେନ୍ କରିକି ରଖିବେ ଏବଂ ବିଭିନ୍ନ ପ୍ରକାର ଯେଉଁ କାମ ଆସୁଛି ପିଲାମାନଙ୍କ ପାଇଁ, ନମ୍ବର ଶିଖିବା ପାଇଁ, ସବଷ୍ଟ୍ରାକ୍ସନ୍, ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ଏସବୁ ଜିନିଷକୁ ମଧ୍ୟ ପିଲାମାନଙ୍କୁ ଶିଖିବା ପାଇଁ ମୋ ଗଣିତ ଖାତାରେ ବ୍ୟବହାର କରିବେ କ୍ଲାସ୍ 1 ଠାରୁ 3 ପର୍ଯ୍ୟନ୍ତ। ନେକ୍ସଟ ହେଉଛି ବହୁତ ଗୁଡ଼ିଏ ଅଛି, ଫୁଲ୍ ଦେଖନ୍ତୁ ଜାଣିପାରିବେ। ମୋ ପ୍ରକଳ୍ପ ଖାତା। ପ୍ରକଳ୍ପ ଖାତାରେ କ'ଣ କରାଯିବ ନା ଏଇଟା ହେଉଛି କେବଳ ନବମ ଦଶମ ପିଲାଙ୍କ ପାଇଁ ଯେଉଁ ପ୍ରାକ୍ଟିକାଲ ଖାତା ହୁଏ। ଯେମିତି ଆମର ସାଇନ୍ସ ପ୍ରାକ୍ଟିକାଲ ନୋଟବୁକ୍ କଲେଜରେ ରହୁଛି, ସେମିତି ନବମ ଦଶମ ପାଇଁ ପ୍ରାକ୍ଟିକାଲ ଖାତା ରହିବ। ସେମାନେ ଯେଉଁ SCP ଆଉ SCL ଦୁଇଟା ପ୍ରକାରର ଯେଉଁ ଆମର ସାଇନ୍ସ ବହି ଅଛି ଏବଂ ସେମାନଙ୍କର କ'ଣ କ'ଣ ଆକ୍ଟିଭିଟି ସବୁ ହେବ, କ'ଣ କ'ଣ ଏକ୍ସପେରିମେଣ୍ଟ ହେବ, ସେଗୁଡ଼ା ସବୁ ମଧ୍ୟ ଓସେପା ତରଫରୁ ଚିଠି ଆସିଛି ଆମର। ସେ ଚିଠିଟା ଟେଲିଗ୍ରାମରେ ପାଇଯିବେ ଏବଂ କେଉଁ କେଉଁ ଆକ୍ଟିଭିଟି ବା ଯେଉଁ ପ୍ରାକ୍ଟିକାଲ ହେବ, ତାକୁ ଆପଣମାନେ ସେଇ ମୋ ପ୍ରକଳ୍ପ ଖାତାରେ ବା ନୋଟବୁକ୍ରେ ସେମାନଙ୍କର ମେଣ୍ଟେନ୍ କରିକି ରଖିବେ ଏବଂ ସେଗୁଡ଼ା ଫର୍ଦର ଦରକାର ହେବ ଆଗକୁ। ନେକ୍ସଟ ହେଉଛି ଆମେ ଦେଖିଦେବା ମୋ ଡାଏରୀ। ମୋ ଡାଏରୀରେ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ଡାଏରୀ ବିଷୟରେ ଲେଖିବା, ଡାଏରୀ ହ୍ୟାବିଟ୍ଟା ବଢ଼ାଇବା ପାଇଁ, ପିଲାମାନଙ୍କୁ ସେମାନଙ୍କର ନିଜ ଜୀବନର ବା ନିଜ ୱିକ୍ରେ, ପ୍ରତି ୱିକ୍ରେ ନିଜ ଇଚ୍ଛା ଅନୁସାରେ ସେମାନେ କ'ଣ କରିବେ, 5ରୁ 10 ମିନିଟ୍ ଡାଏରୀ ମେଣ୍ଟେନ୍ କରିବେ। ସେମାନେ କ'ଣ କ'ଣ ଶିଖିଲେ, କ'ଣ ନାହିଁ, ଡାଏରୀ ଯେମିତି ମେଣ୍ଟେନ୍ ହେଉଛି, ସେମାନେ ଡାଏରୀ ମେଣ୍ଟେନ୍ କରିବେ। କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ମେଣ୍ଟେନ୍ କରିବେ। ଗୋଟେ ଦିନ ହେଲ୍ଥ ଚେକଅପ୍ ରେକର୍ଡ଼ ବି ମଧ୍ୟ ରହିବ। ନେକ୍ସଟ ହେଉଛି ଆକାଡେମିକ୍ କ୍ୟାଲେଣ୍ଡର ଯେଉଁ ଅଛି ଏଲିମେଣ୍ଟାରୀ, ସେକେଣ୍ଡାରୀ, ଆପଣ ଜାଣିଥିବେ ସମସ୍ତଙ୍କର ଆକାଡେମିକ୍ କ୍ୟାଲେଣ୍ଡର ଆସୁଛି। ସେଇ ଅନୁସାରେ ହେଡ୍ ଟିଚର ରୁମ୍ ପାଖରେ ଗୋଟେ ରହିବ, ଆନାଦାର ଯେକୌଣସି ଗୋଟେ ବାହାରେ ଜିନିଷ ବାହାରେ ହଲ୍ରେ ଲାଗିବ, ଯେମିତିକି ସମସ୍ତେ ଦେଖିପାରିବେ, ପ୍ୟାରେଣ୍ଟ ଆସିଲେ ଦେଖିପାରିବେ, ଷ୍ଟୁଡେଣ୍ଟ ଆସିଲେ ଦେଖିପାରିବେ। ନେକ୍ସଟ ହେଉଛି ୱାର୍କ ବୁକ୍ ଗୋଟେ ରହୁଛି ଶିଶୁ ବାଟିକା ଟୁ କ୍ଲାସ୍ 8 ପର୍ଯ୍ୟନ୍ତ। ଏଇ ୱାର୍କ ବୁକ୍ ଯେଉଁ ଆସୁଛି, ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଇ କରାଯାଉଛି। ଯଦି ଆପଣ ପାଇନଥିବେ, ଆପଣମାନେ କମ୍ପୋଜିଟ୍ ଗ୍ରାଣ୍ଟରୁ ଉଠେଇ ପାରିବେ। Use during guided practice time, assign pages linked to concepts recently taught. କ'ଣ କ'ଣ ସବୁ କନସେପ୍ଟ ଶିଖା ହେଇଛି, ତାଙ୍କୁ ଶିଖାଇ ପାରିବେ। Teacher should monitor completion. ସେଇ ଯେଉଁ ଗାଇଡ଼ ବୁକ୍ ଆସୁଛି, ସେଇ ଗାଇଡ଼ ବୁକ୍ରେ ଆପଣମାନେ କ'ଣ କରିବେ, ଇନଫର୍ମାଲ ବିଭିନ୍ନ ପ୍ରକାର ମନେକର ସୂତ୍ର ସେମାନେ ଶିଖିଲେ କି କନସେପ୍ଟ ଶିଖିଲେ, କ'ଣ କ'ଣ କଲେ କ'ଣ ହେବ, ଯେଉଁ ସାଇନ୍ସର ଜିନିଷ ସବୁ ଅଛି କି ଜିଓଗ୍ରାଫି ଜିନିଷ ଅଛି, ତାକୁ ମଧ୍ୟ ସେମାନେ ମେଣ୍ଟେନ୍ କରିକି ରଖିବେ ୱାର୍କ ବୁକ୍ରେ। କ୍ଲାସ୍ ଶିଶୁ ବାଟିକା ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ସେମାନେ ଶିଖିବେ। ଏବଂ କାହା ପାଇଁ କେତେଟା ୱାର୍କ ବୁକ୍ ଆସୁଛି, ଯେମିତି କ୍ଲାସ୍ 1 ପାଇଁ ତିନିଟା ଆସିଛି, ଶିଶୁ ବାଟିକା ପାଇଁ ଗୋଟିଏ, ଏମିତି ସମସ୍ତଙ୍କ ପାଇଁ ଦିଆହେଇଛି। ସେମାନେ କ'ଣ କରିବେ, ଆଇଏକ୍ସ ପାଇଁ ମଧ୍ୟ ଆସିଛି, ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ। ତେଣୁ ତାକୁ ମଧ୍ୟ ସେମାନେ କ'ଣ କରିବେ, ମେଣ୍ଟେନ୍ କରିକି ରଖିବେ। ନେକ୍ସଟ ହେଉଛି ଆମର ଉତ୍କର୍ଷ। ଉତ୍କର୍ଷର ବହି ମଧ୍ୟ ଆସୁଛି କ୍ଲାସ୍ 9 ଷ୍ଟୁଡେଣ୍ଟସ୍ ପାଇଁ, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ପାଇଁ। ସେମାନଙ୍କର ମଧ୍ୟ ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ ଯେଉଁ ଅଛି, ସେମାନଙ୍କର ଉତ୍କର୍ଷ ବହିକୁ ସେମାନଙ୍କ କମ୍ପ୍ଲିଟ୍ କରିବେ। ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ କୋଶ୍ଚିନ୍ ଆନ୍ସର ଅଛି, ତା ଭିତରେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଉତ୍କର୍ଷର ବହି। ନେକ୍ସଟ ହେଉଛି baseline assessment paper and answer. Baseline assessment question, ସେଇ ଯେଉଁ ଆମର ଉତ୍କର୍ଷର ଆସୁଛି, ତାକୁ ଆପଣମାନେ କମ୍ପ୍ଲିଟ୍ କରିବେ। ତା ସହିତ ଉତ୍ଥାନ ଯଦି ଚାଲୁଥିବ କୌଣସି ଜାଗାରେ, ସେଠି ମଧ୍ୟ କମ୍ପ୍ଲିଟ୍ କରିବେ ବେସ୍ ଲାଇନ୍। ଏବଂ ଲାଷ୍ଟକୁ ଆସିବ କ'ଣ? ଏଣ୍ଡ ଲାଇନ୍ ଟେଷ୍ଟ। ତ ଏଣ୍ଡ ଲାଇନ୍ ଟେଷ୍ଟକୁ ବି ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଶିକ୍ଷା ସୋପାନ। ଶିକ୍ଷା ସୋପାନ କ୍ଲାସ୍ 1 ଠାରୁ 3 ପର୍ଯ୍ୟନ୍ତ ହେଲା। ଏଇ ଯେଉଁ ଅଛି, ଏଇଟା କାହା ପାଇଁ ନା ବେସିକାଲି ଯେଉଁ FLN literacy and ନ୍ୟୁମରାସି ଚାଲିଛି ଆମର, ସେଇ ଜିନିଷ ପାଇଁ ପିଲାମାନଙ୍କୁ ଶିଖେଇବେ କେମିତି ସେମାନଙ୍କର ଗଣିତ ଭଲ ହେବ, ହେଲା, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ଏସବୁ ଜିନିଷଟା କେମିତି ପିଲାମାନେ ଭଲ ଶିଖିବେ, ସେଇ ଜିନିଷଟା କରିବେ ଏବଂ ରେଜିଷ୍ଟରଟା ମେଣ୍ଟେନ୍ କରିବେ। Every month on daily and weekly ଆସେସମେଣ୍ଟରେ ଆପଣମାନେ ପିଲାଙ୍କର ଯେଉଁ ଶିକ୍ଷା ସୋପାନ ଅଛି, ତାକୁ ଫିଲ୍ଅପ୍ କରିବେ, ରେଜିଷ୍ଟର ମେଣ୍ଟେନ୍ କରିବେ। ନେକ୍ସଟ ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଯେଉଁ କ୍ଲାସ୍ 1 ଠାରୁ 3 ପର୍ଯ୍ୟନ୍ତ ଆସୁଛି, ବିଭିନ୍ନ ପ୍ରକାର ମ୍ୟାଟେରିଆଲ ସବୁ ଆସିଛି। ଦେଖନ୍ତୁ, ସ୍କୁଲ ବ୍ୟାଗ୍ ସାଙ୍ଗରେ ଗୋଟେ ସ୍କୁଲ କିଟ୍ ମଧ୍ୟ, ଷ୍ଟୁଡେଣ୍ଟ କିଟ୍ ମଧ୍ୟ ଆସିଛି। ଏସବୁ ଜିନିଷ ଆପଣମାନେ ଗ୍ରହଣ କରିବେ ଏବଂ ପିଲାମାନଙ୍କୁ ଦେବେ, ପିଲାମାନେ ସେଇ ଜିନିଷର ଫାଇଦା ଉଠାଇବେ, ହେଲା। ନେକ୍ସଟ ହେଉଛି ହଲିଷ୍ଟିକ୍ ରିପୋର୍ଟ କାର୍ଡ଼ ଗୋଟେ ଅଛି, ପ୍ରୋଗ୍ରେସ୍ କାର୍ଡ଼, 58 ପେଜେସ୍ର ବୋଧେ ଆସିଛି କ'ଣ, 50+ ପେଜ୍ ଅଛି। ସେଥିରେ ଆପଣମାନେ କ୍ଲାସ୍ 1 ଠାରୁ ଅଷ୍ଟମ ଏବଂ ପ୍ରତି ଟିଚର ମାନେ ନିଜ ନିଜର କ୍ଲାସ୍ ପାର୍ଟିସିପେସନ୍, ଅବଜରଭେସନ୍, ପିଲାର କ'ଣ ଆପଣମାନେ ଦେଖିଲେ, ତାକୁ ସେଇ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ରେ ଆପଣମାନେ ମେଣ୍ଟେନ୍ କରିବେ ଏବଂ ସେ ବର୍ଷ ସାରା ଫିଲ୍ଅପ୍ ହେଇକି ଯିବ। ଲାଷ୍ଟକୁ ଯାଇକି ଆପଣମାନେ କମ୍ପ୍ଲିଟ୍ କରିକି ଡିପୋଜିଟ୍ କରିବେ ଅଫିସରେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।